ଆଜିଠୁ ଆରମ୍ଭ ହେଲା ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ସଭାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଫଳରେ 25 ଲକ୍ଷ ହିତାଧିକାରୀ ଆଜି ପ୍ରଥମ କିସ୍ତିରେ ପାଇଛନ୍ତି 5000 ଟଙ୍କା। ସୁଭଦ୍ରା ଯୋଜନା ଶୁଭାରମ୍ଭ ସଭାରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଅନ୍ନପୂର୍ଣ୍ଣା ଦେବୀଙ୍କ ସମେତ ରାଜ୍ୟର 5 ମହିଳା ସାଂସଦ ଉପସ୍ଥିତ ଥିଲେ। ଏହି ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବ ବୋଲି ପ୍ରଧାନମନ୍ତ୍ରୀ ଓ ଅନ୍ୟ ଅତିଥିମାନେ କହିଥିଲେ।
उड़ीसा की माताओं बहनों के लिए सुभद्रा योजना का शुभारंभ करने का अवसर मिला है। मुझे खुशी है कि भाजपा की नई सरकार ने अपने सबसे शुरुआती फैसलों में ही सुभद्रा योजना की सौगात हमारी माताओं बहनों को दी है। इसका लाभ उड़ीसा की 1 करोड़ से ज्यादा महिलाओं को मिलेगा। सुभद्रा योजना मां और भଉଣୀ ମାନଙ୍କୁ ସଶକ୍ତ କରୁ। ମା ସୁଭଦ୍ରା ନିକଟରେ ଏହା ମୋର ପ୍ରାର୍ଥନା।
ସୁଭଦ୍ରା ଯୋଜନାକୁ ଆମେ ଯୁଗାନ୍ତକାରୀ ଓ ବୈପ୍ଳବିକ ଏଇଥିପାଇଁ କହୁଛୁ ଯେ ଏହି ଯୋଜନା ଓଡ଼ିଶାର ମହିଳାମାନଙ୍କର ଅବଦାନ ପ୍ରତି ଆମର ନମ୍ର ତଥା କୃତଜ୍ଞତାପୂର୍ଣ୍ଣ ସ୍ୱୀକୃତି। ଏହି ଯୋଜନାରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ମାଧ୍ୟମରେ ଓଡ଼ିଶାର ମାଆମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଅର୍ଥ ପ୍ରଦାନ କରାଯିବ, ଯାହାକୁ ସେମାନେ ନିଜ ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିପାରିବେ। ଏହି ଅର୍ଥକୁ ସେମାନେ କ୍ଷୁଦ୍ର ବ୍ୟବସାୟ, ଘରୋଇ ଉଦ୍ୟୋଗ ତଥା ପିଲାଙ୍କ ଶିକ୍ଷା ପାଇଁ ବିନିଯୋଗ କରିପାରିବେ। ଆମ ସରକାର ଗଠନ ହେବାର ପ୍ରଥମ ଦିନରେ କ୍ୟାବିନେଟ୍ ବୈଠକ କରି ଯେଉଁ ଚାରୋଟି ମୁଖ୍ୟ ପ୍ରତିଶ୍ରୁତି ପୂରଣ ପାଇଁ ନିଷ୍ପତ୍ତି ନେଇଥିଲେ, ସେଥିରେ ସୁଭଦ୍ରା ଯୋଜନା ଅନ୍ୟତମ। ଆମ ସରକାର ଗଠନର 100 ଦିନ ମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର କରକମଳରେ ଏହି ଯୋଜନାର ଶୁଭାରମ୍ଭ କରି ରାଜ୍ୟବାସୀଙ୍କ ପ୍ରତି ଆମେ ଆମର ପ୍ରତିଶ୍ରୁତି ପୂରଣ କରୁଛୁ। ସୁଭଦ୍ରା ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମା ଏବଂ ଭଉଣୀମାନେ ଉପକୃତ ହେବେ। ଏହା ଆମ ରାଜ୍ୟ ପାଇଁ ସବୁଠାରୁ ବଡ଼ ଜନହିତକାରୀ ଯୋଜନା।
ରେଳପଥ ଓ ରାଜପଥ ନିର୍ମାଣ ପାଇଁ 3900 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ରାଜ୍ୟବାସୀଙ୍କୁ। ଦେଶବ୍ୟାପୀ 3 କୋଟି ଲୋକଙ୍କୁ ଘର ଦେବାକୁ ଆବାସ 2.0 ଯୋଜନାର ଶୁଭାରମ୍ଭ କରିଲେ ପ୍ରଧାନମନ୍ତ୍ରୀ। ପୂର୍ବାହ୍ନ 11ଟାରେ ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ପାରମ୍ପରିକ ବାଦ୍ୟ ନୃତ୍ୟରେ ଲୋକେ ସ୍ୱାଗତ କରିବା ପରେ ଗାଡ଼କଣ ଅଭିମୁଖେ ଯାଇଥିଲେ ମୋଦି। ସେଠାରେ ଆବାସ ଯୋଜନାର 20 ହିତାଧିକାରୀଙ୍କ ସହ ଆଲୋଚନା କରିବା ସହ ଗୃହ ପ୍ରବେଶ ବି କରାଇଥିଲେ। ଓଡ଼ିଶାରେ ଜନ୍ମଦିନ ପାଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଡ଼କଣରେ ଆଦିବାସୀ ମହିଳାଙ୍କ ହାତରୁ କ୍ଷୀରି ଖାଇଛନ୍ତି ମୋଦି।
ତାଙ୍କ ଜନ୍ମଦିନକୁ ସେ ଆସିକି ଏକ ଗାଁରେ, ଏ ଗାଁରେ ସେ ଆଜି କଟେଇଛନ୍ତି। ଜଣେ ସାଧାରଣ ପରିବାର ଯେଉଁ ଅଛନ୍ତି ଆମର ଓଡ଼ିଶାର, ଏ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେମାନେ ଆଜି ଗୃହ ପ୍ରବେଶ କରିଛନ୍ତି। ସେଠି ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ଗୃହକୁ ପ୍ରବେଶ କଲେ ଏବଂ ତାଙ୍କ ଘରେ ସେ ଯାହା ରୋଷେଇ କରିଥିଲେ ତାକୁ ମଧ୍ୟ ସେ ଗ୍ରହଣ କଲେ। ଯେଉଁମାନେ ଘର ପାଇଛନ୍ତି, ଯେଉଁମାନେ କେନ୍ଦ୍ରର ଯୋଜନା ଯାହା ଯାହା ପାଇଛନ୍ତି, ସେ ମାଆମାନଙ୍କ ସାଙ୍ଗରେ ମଧ୍ୟ ଦୀର୍ଘ ସମୟ ୱାନ୍ ଟୁ ୱାନ୍ ଆଲୋଚନା କଲେ। ଏଇଟା କେବେ କେଉଁଠି ଦେଖାଯାଏ ନାହିଁ।
ମୁଁ ନାତି ଧରି ବସିଥିଲି। ମୋତେ କହିଲେ, କ'ଣ ତମର? ମୁଁ କହିଲି, ମୋ ନାତି। ଘରେ କେଇ ଜଣ? ମୁଁ କହିଲି, ପୁଅ, ବୋଉ, ମୋ ସ୍ୱାମୀ ଆଉ ମୁଁ, ଆମେ ଚାରି ଜଣ। ହଁ, ବୋଉ କ୍ଷୀରି କରିଥିଲେ, କ୍ଷୀରି ଖାଇଲେ, ଗଲେ। ଆଉ
ପ୍ରତ୍ୟେକଟି କଥା ଯାହା କୁହାହେଇଛି, ପ୍ରତ୍ୟେକଟି କଥାକୁ ଭାରତୀୟ ଜନତା ପାର୍ଟିର ସରକାର ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବ ଏବଂ ତାକୁ ସେ କଥାକୁ ରକ୍ଷା କରିବ। ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ପ୍ରତିବଦ୍ଧ ସେଥିପାଇଁ। ସୋ ଆଜି ତାର ହେଉଛି ପ୍ରଥମ ଉଦାହରଣ।
ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ଯୋଗ ଦେଇଥିବା ବେଳେ ରାଜ୍ୟର ବିଭିନ୍ନ ମନ୍ତ୍ରୀ, ବିଜେପି ବିଧାୟକ, ସାଂସଦମାନେ ଯୋଗ ଦେଇଥିଲେ। Bureau report, Nandighosh TV.